ପ୍ରଭୁଙ୍କର ବାକ୍ୟ ପଠନ କରିବା ପାଇଁ ଯିବା। ଆମମାନଙ୍କର ଗୀତ ସଂହିତା 24 ପର୍ବ ସେଇ 7ରୁ 10 ପଦ ପର୍ଯ୍ୟନ୍ତ ପଠନ କଲା ପରେ ଆମେ ପ୍ରାର୍ଥନା ସହିତ ଆମେ ଫିତା କାଟିବା ପାଇଁ ଯିବା।
ଏଠାରେ ଏହି ପ୍ରକାର ଲେଖାଯାଏ, ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ପ୍ରଭୁ ପଠିତାଂଶରେ ଶ୍ରବଣରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁଙ୍କ ଦାସୀ ମା ପ୍ରାର୍ଥନା କଲା ପରେ ବାବା ଫିତା କାଟିବେ ଆଉ ଚାବି କରିକି ଆମେ ଗୃହରେ ପ୍ରବେଶ କରିବା ପାଇଁ ଯିବା।
ସମସ୍ତ ଆଶୀର୍ବାଦ ଅନୁଗ୍ରହର ଆକର ପରମେଶ୍ୱର, ତୋ ପୁଣ୍ୟ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ଦୁଃଖୀ ରଙ୍କିମାନଙ୍କୁ ତୁମେ ଦୟା ବହି ପ୍ରଭୁ ବିଭିନ୍ନ ପ୍ରକାର ଆଶୀର୍ବାଦରେ କଢ଼ାଇ ନେଉଅଛ ବୋଲି ଧନ୍ୟବାଦ କରୁଛୁ। ଅନୁଗ୍ରହ ବହି ଡିକନ ନବୀନ ପାଣିଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କରି ଏକ ନୂତନ ଗୃହ ନିର୍ମାଣ କରିବା ପାଇଁ ଆବଶ୍ୟକ ସକଳ ବିଷୟମାନ ତୁମେ ଯୋଗାଇଲ ପ୍ରଭୁ। ଆଜି ସେ ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ କଲ, ଧନ୍ୟବାଦ କରୁଛୁ ପବିତ୍ର ପିତା। ଏଇ ଗୃହ ଆଜି ମଣ୍ଡଳୀ ସହିତ ଆମେ ଉଦ୍ଘାଟନ କରିବା ପାଇଁ ଉପସ୍ଥିତ ଅଛୁ ପ୍ରଭୁ। ଗୃହ କାର୍ଯ୍ୟ ଯେପରି ସମ୍ପୂର୍ଣ୍ଣ ଆଶୀର୍ବାଦରେ ଉଦ୍ଘାଟନ ହେବ, ଆଶୀର୍ବାଦ କର। ତୁମ ଅନୁଗ୍ରହ ଦୟା।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜୀବନଟା ଗୃହକୁ ଉଦ୍ଘାଟନ।
ବୋଲ ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ। ବୋଲ ୟେଶୁ ମସିହ କି, ବୋଲ ଜୟ ମସିହ କି, ବୋଲ ୟେଶୁ ମହାରାଜ କି।
Hallelujah, Hosanna. Hallelujah, Hosanna. କରିବୁ ବନ୍ଦନା, ଆମେ କରିବୁ ବନ୍ଦନା, ସେ ଯେ ଆମ ତ୍ରାଣକାରୀ, ଜୀବନ କରତା, ସେ ଯେ ଆମ ଦୁଃଖ ହରି ବିଶ୍ୱ ନିୟନ୍ତା, ସେ ଯେ ଆମ ତ୍ରାଣକାରୀ, ଜୀବନ କରତା, ସେ ଯେ ଆମ ଦୁଃଖ ହରି ବିଶ୍ୱ ନିୟନ୍ତା। ଜୀବନେ ଯାହା ପାଇଛୁ ସବୁ, ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଆମେ ଜୀବନେ ଯାହା ପାଇଛୁ ସବୁ, ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା, ହୋସାନା। ହାଲେଲୁୟା, ହୋସାନା। ଗୀତ ଗାଇ ଆମେ କରିବୁ ବନ୍ଦନା। ଆସ ଯେତେ।
ନାମେ ଭକ୍ତି ଚିତ୍ତେ ଘେନ ଆଶୀର୍ବାଦ, ପରମ ପିତା ଘେନିଲେ ଆମ, ପରମ ପିତା ଘେନିଲେ ଆମ ଜୀବନ ଯାଚନା। ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଗୀତ ଗାଇ ଆମେ କରିବୁ ବନ୍ଦନା।
ଆସନ୍ତୁ, ଆସି ବସନ୍ତୁ, ଆମେ ଆରମ୍ଭ କରିବା ପାଇଁ ଯିବା। ଡିକନ ପାଣିଙ୍କ ଗୃହକୁ ଆସି ଆଉ ପ୍ରବେଶ କରିବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପୁନର୍ବାର ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆମେ ପ୍ରାର୍ଥନା ସହିତ ଆରମ୍ଭ କରିବା। ଅନୁରୋଧ କରିବି ଆମମାନଙ୍କର ମଣ୍ଡଳୀର ପ୍ରାଚୀନ ପାଣି ମହାଶୟ ପ୍ରାର୍ଥନା କରିବେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟ କରିବା ପାଇଁ ଯିବା।
ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା। ସମସ୍ତ ଆଶୀର୍ବାଦର ଆକର ଏକମାତ୍ର ଆମମାନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ପ୍ରତିପାଳକ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ପୁନର୍ବାର ଧନ୍ୟବାଦ ଦେଉଛୁ ପ୍ରଭୁ। ଯେହେତୁ ପ୍ରଭୁ, ମନୁଷ୍ୟମାନଙ୍କର ସଂକଳ୍ପ ଠାରୁ ତୁମର ସଂକଳ୍ପ ଅତି ଭିନ୍ନ ଏବଂ ଉଚ୍ଚତର, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଆମେ ନିରୀହ ପରିବାରକୁ ପ୍ରଭୁ, କୁଡ଼ିଆ ଘରମାନେ ଥିଲା, ସେସବୁରୁ ଆମମାନଙ୍କୁ ଉଦ୍ଧାର କରି ଆଜି ସୁନ୍ଦର ଘର ପ୍ରଭୁ ଆମକୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ସବୁ ବିଷୟରେ ଆମକୁ ମନୋଯୋଗୀ ହେଉଅଛ। ଧନ୍ୟ ପ୍ରଭୁ ତୁମ ନାମ, ଧନ୍ୟ ତୁମ ନାମ ପ୍ରଭୁ। ଏହିପରି ଗୃହ, ଏହିପରି ସମସ୍ତ ବିଷୟ ତୁମର ଆଶୀର୍ବାଦ, ତୁମର ଦୟା ନହେଲେ କେହି ମଧ୍ୟ ପ୍ରାପ୍ତ ହୋଇପାରିବେ ନାହିଁ। ହେଲେ ତୁମେ ଏମାନଙ୍କୁ ପ୍ରଭୁ ଯୋଗାଇଛ। ତୁମର ଦାସ ପ୍ରଭୁ ଡିକନ ନବୀନ ପାଣିଙ୍କ ପରିବାରକୁ ତୁମେ ଯୋଗାଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଗୌରବ, ପୂଜା, ପ୍ରଶଂସା ଯୁଗେ ଯୁଗେ ତୁମରି ହେଉ। ବର୍ତ୍ତମାନ ଏହି ଗୃହକୁ ଆଜିଠାରୁ ପ୍ରଭୁ ତୁମ ଦାସଙ୍କ ଉପସ୍ଥିତିରେ ଉତ୍ସର୍ଗ କରାଯିବ। ପ୍ରଭୁ, ଏ ପରିବାରକୁ, ଏ ଗୃହକୁ ତୁମେ ଗ୍ରହଣ କର। ପରିବାରର ପିତା ପାଳକ ହୁଅ, ଚାଳକ ହୁଅ। ଏମାନେ ବାହାରେ ଯିବା, ଭିତରେ ଆସିବାରେ ସହାୟ ହୁଅ। ଏମାନଙ୍କର ବାଣିଜ୍ୟ, ବାଡ଼ି ବ୍ୟବସାୟରେ ତୁମେ ଆଶୀର୍ବାଦ କର। ବିଶେଷ କରି ପରିବାର ସମସ୍ତ କହିବେ ଯେ ହେ ମୋହର ମନ, ସଦାପ୍ରଭୁଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଏହି କଥା କହି ଆହୁରି ଆହୁରି ତୁମ ନିକଟବର୍ତ୍ତୀ ଜୀବନ କାଟି ତୁମର ସନ୍ତୋଷର ପାତ୍ର ହୋଇପାରିବେ ଆଉ ମହା ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଏହିପରି ମନ ହୃଦୟ ଦେଇ ସେମାନଙ୍କୁ ସୁରକ୍ଷିତ କର। ଆଜିର ଏଇ ଗୃହ ପ୍ରତିଷ୍ଠା ଉପାସନାରେ ପ୍ରଭୁ ଯେତେ ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କର।
ମନ କରି ଅଧିକାର ରାଜା ହୋ ଚିତରେ, ମନ କରି ଅଧିକାର ରାଜା ହୋ ଚିତରେ, ଏ ଗୃହେ ଆସ ହେ ପ୍ରଭୁ, ପଶିଆ ଭିତରେ, ଏହି ବିଶ୍ୱ ଖେଳ ଶେଷେ ନିଅ ପ୍ରଭୁ ତବ ଦେଶେ ଏହି ପରି।
ଏବେ ପ୍ରଭୁଙ୍କ ଦାସଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ। ପ୍ରଭୁଙ୍କ ଦାସ ଉଭା ହେଇକି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ବାକ୍ୟ ପରେ ପ୍ରାର୍ଥନା ଆଉ ଶେଷ ଆଶୀର୍ବାଦ ସହିତ ଆମେ ସମାପ୍ତ କରିବା ପାଇଁ ଯିବା।
ପ୍ରକୃତରେ ପ୍ରଭୁଙ୍କ ମହତ୍ ନାମ ଧନ୍ୟ ହେଉ। ସେ ଆମମାନଙ୍କର ଆଶୀର୍ବାଦ ଅନୁଗ୍ରହର ଆକାର ଯେ ଆଶ୍ଚର୍ଯ୍ୟ ଏବଂ ମହାନ। ତେଣୁ ପ୍ରଭୁ ନ ଚାହିଁଲେ ମନୁଷ୍ୟ କିଛି କରିପାରେ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଡିକନ ବାବୁଙ୍କର ଗୃହ ପ୍ରତିଷ୍ଠା ଉତ୍ସବରେ ମଣ୍ଡଳୀ ସର୍ବୋପରି ଯୋଗ ଦେଇ ଆସିଥିବାରୁ ମଣ୍ଡଳୀ କତିରେ, ପରିବାର ସମସ୍ତଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ଗୃହକୁ ସମର୍ପଣ କରୁଛି, ପରିବାରକୁ ସମର୍ପଣ କରୁଛି। ତୁମ ଦୟା ଅନୁଗ୍ରହ ଅତି ମହାନ ପ୍ରଭୁ। ତୁମେ ଯେପରି ମହାନ, ତୁମ ଦୟା ଅନୁଗ୍ରହ ସେପରି ମହାନ ଅଟେ। ଓ ନବୀନଙ୍କୁ, ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନଙ୍କୁ, ପରିବାରକୁ ଗୃହ ନିର୍ମାଣ କରିବା ପାଇଁ ସାହାଯ୍ୟ କରି ଆସିଛ। ତେଣୁ ତୁମ ଗୌରବ ନାମକୁ ଧନ୍ୟବାଦ କରୁଛୁ, ସମର୍ପଣ କରୁଛୁ ପ୍ରଭୁ। ଏହି ସମୟାବଧି ଗୃହରେ ପଦାର୍ପଣ କରି ରହି ବସବାସ କରି ଜୀବନ ଧାରଣ କରିବାରେ ଆହୁରି ଆହୁରି ତୁମର ଆଶୀର୍ବାଦ ମଙ୍ଗଳ ସହବର୍ତ୍ତୀ ହେଉ। ଗୃହ ସୁଖ ଶାନ୍ତି ଅଧିଷ୍ଠାନ କରୁ, ଆଶୀର୍ବାଦ ମଙ୍ଗଳ ଅଧିଷ୍ଠାନ କରୁ। ଆପଦ ବିପଦ ରୋଗ ବ୍ୟାଧି ସଙ୍କଟ ପ୍ରତିକୂଳ ଶକ୍ତି ତୁମର ଆଶ୍ଚର୍ଯ୍ୟ ନାମରେ ଦୂର ହେଉ। ଏମାନଙ୍କର ବାଣିଜ୍ୟ, ହସ୍ତକୃତ କର୍ମ, ପିଲାମାନଙ୍କ ଜୀବନର ଭବିଷ୍ୟତ, ପୁଅ ବୋହୂମାନଙ୍କ ଜୀବନର ଭବିଷ୍ୟତ, ଝିଅ ଜୋଇଁ ସମସ୍ତଙ୍କ ଭବିଷ୍ୟତ ଆଶୀର୍ବାଦର ଭବିଷ୍ୟତ ହେଉ। ମହିମା ଗୌରବ ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଦ୍ୱିତୀୟ ବିବରଣ 28 ପର୍ବ 2 ପଦରୁ ଆପଣ 5 ପଦ ପର୍ଯ୍ୟନ୍ତ, ନା 6 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। କେହି ହେଲେ 2ରୁ 6।
ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷ ପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ।
ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମୁଁ କହିବି ଆପଣମାନଙ୍କୁ, ଯେବେ ପ୍ରଭୁଙ୍କ ବାକ୍ୟରେ କେହି ମନୋଯୋଗୀ ହୁଏ ପ୍ରକୃତ ଭାବରେ ଆଉ ରବ ଶୁଣ ଏବଂ ପାଳନ କରେ, ତେବେ ଏହି ସବୁ ଆଶୀର୍ବାଦ ବର୍ତ୍ତିବ ଆଉ ସଙ୍ଗ ଧରିବ। ଅର୍ଥାତ୍ ଯୁଆଡ଼େ ଗଲେ ସିଆଡ଼େ ଆଶୀର୍ବାଦ ରହିଥିବ। ଯେମିତିକି ଯାକୁବ କହିଲେ, ମୁଁ ଗୋଟେ ବାଡ଼ି ଧରିକି ମୁଁ ଯର୍ଦ୍ଦନ ପାରି ହେଇଥିଲି, କିନ୍ତୁ ବର୍ତ୍ତମାନ ଦୁଇ ଦଳ ହୋଇଛି। ତେଣୁ ଖାଲି ହାତରେ କେହି କେହି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇଛନ୍ତି ଆଉ ଆରମ୍ଭ କରିଛନ୍ତି ବାଣିଜ୍ୟ ପରିଶ୍ରମ, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରନ୍ତି। ମୁଁ କହିବି ଯେ ଗୃହକୁ ଆସିବା ବେଳେ ବାହାରୁ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ। ଆର କାରଣ କ'ଣ? କାହିଁକି ମାନେ ଯେତେବେଳେ ସୋଲୋମନକୁ ପ୍ରଭୁ କହିଲେ ତୁମେ କ'ଣ ମାଗୁଛ, ସେ ଗୋଟେ ଜିନିଷ କହିଲେ, ମୁଁ ଯେମିତି ବାହାରକୁ ଯାଇପାରିବି ଭିତରକୁ ଆସିପାରିବି। ଏଇଟା ହେଉଛି ଆର ଗୁରୁତ୍ୱ କ'ଣ, କାହିଁକି ଏ କଥା କୁହାଯାଏ? ମାନେ ଆମେ ସମସ୍ତ ଗୃହର ପରିବାର ବାହାରକୁ ଯିବାକୁ ବାଧ୍ୟ, ପରିଶ୍ରମ ପାଇଁ, ବାଣିଜ୍ୟ ପାଇଁ, ଚାକିରି ପାଇଁ, ପାଠ ପଢ଼ିବା ପାଇଁ, ବିଭିନ୍ନ କାମ ପାଇଁ ବାହାରେ ଯାଉଛୁ ଆଉ ଭିତରକୁ ଆସୁଛୁ। ଏତିକି ବେଳେ ବିଭିନ୍ନ ଘଟଣା ଘଟିବାର ସମ୍ଭାବନା ଥାଏ। ଉଦାହରଣ ସ୍ୱରୂପ ଯାକୁବଙ୍କର ଝିଅ ଦୀଣା ବାହାରକୁ ଗଲେ, ଲେଖା ହେଇଛି ତମ୍ବୁରୁ ବାହାରକୁ ଗଲେ, କିନ୍ତୁ ଦୁର୍ଘଟଣା ସମ୍ମୁଖରେ ପଡ଼ିଲେ। କେବଳ ସେତିକି ନୁହେଁ, ଭିତର ବାହାର କି ପ୍ରକାର ଟିକେ ଦେଖିବା। ଯିରିମିୟ 9 ପର୍ବର 21।
କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କ ଅଟ୍ଟାଳିକାମାନରେ ପ୍ରବେଶ କରିଅଛି। ସେ ବାହାରେ ବାଳକମାନଙ୍କୁ ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବା।
ଉଦ୍ୟତ।
କଥା ହଉଛି, ବାହାରେ ବିପଦ, ଘର ଭିତରେ ମଧ୍ୟ ମୃତ୍ୟୁ ଅଛି। ଭିତର ବାହାର ପରମେଶ୍ୱରଙ୍କ ଦୟା ବିହୁନେ ବିପଜ୍ଜନକ ଦୁନିଆ। ଆଉ ବିପଜ୍ଜନକ ଯୋଗୁଁ ଏ ଦୁଇଟା ସ୍ଥାନ, ବାହାରକୁ ଯିବା, ଭିତରକୁ ଆସିବା, ସୁରକ୍ଷା ନିହାତି ଦରକାର। ଗଣନା 27 ପର୍ବର 21 ପଦ। ଜୟ ପ୍ରଭୁ।
ପୁଣି ସେ ଇଲିୟାସର ଯାଜକ ସମ୍ମୁଖରେ ଠିଆ ହେବ ଓ ଇଲିୟାସର ତାହା ପାଇଁ ଉରୀମର ବିଚାର ଦ୍ୱାରା ସଦାପ୍ରଭୁଙ୍କ ସମ୍ମୁଖରେ ପଚାରିବ। ସେମାନେ, ଅର୍ଥାତ୍ ସେ ଓ ତାହାର ସହିତ ଇସ୍ରାଏଲ ସନ୍ତାନଗଣର ସମୁଦାୟ ମଣ୍ଡଳୀ ଉଭୟ ତାହାର ଆଜ୍ଞାରେ ବାହାରକୁ ଯିବେ ଓ ତାହାର ଆଜ୍ଞାରେ ଭିତରକୁ
ଯେଣୁ ଏଟା ସହଜ କଥା ନୁହଁ। ପରମେଶ୍ୱରଙ୍କ ଆଜ୍ଞାରେ, ଇଚ୍ଛାରେ, ଦୟାରେ ବାହାରକୁ ଯିବାର ଅଛି, ବାହାରୁ। ଏମିତିକା ଲିଡର, ଗୋଟେ ଅଭିଷିକ୍ତ ଲିଡର ଦରକାର ବୋଲି ଲେଖା ହେଇଛି। ଭିତରକୁ ବାହାରକୁ ଯିବା ଆସିବାଟା ସହଜ କଥା ନୁହେଁ। ଆଉ ସଙ୍କଟପୂର୍ଣ୍ଣ ସ୍ଥାନ, ସମୟ ବାହାରେ ଅଛି, ଭିତରେ ଅଛି। ଯିରିମିୟ 6 ପର୍ବର 25।
ବାହାର ହୋଇ କ୍ଷେତ୍ରକୁ ଯାଅ ନାହିଁ ଅଥବା ପଥରେ ଗମନ କର ନାହିଁ, କାରଣ ଚାରିଆଡ଼େ ଶତ୍ରୁର ଖଡ୍ଗ ଓ ଆଶଙ୍କା ଅଛି।
ଏପରି ବାହାର, ଏପରି ଭିତର। ବାହାରକୁ ପ୍ରଥମେ କହିବି, ବାହାରେ ଖଡ୍ଗ ଅଛି ଆଉ ଶତ୍ରୁର ଆଶଙ୍କା ଅଛି। ଭିତରେ କ'ଣ ଅଛି ଦେଖନ୍ତୁ ସମୟାନୁକ୍ରମେ। ଆମୋସ 5 ପର୍ବର 18, 19, 20।
ହାୟ ହାୟ, ସଦାପ୍ରଭୁଙ୍କର ଦିନ ବାଞ୍ଛାକାରୀମାନେ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ। କୌଣସି ମନୁଷ୍ୟ ସିଂହଠାରୁ ପଳାଇ ଯେପରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା, ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାହାକୁ ଦଂଶନ କଲା, ସେଦିନ ତତ୍ତୁଲ୍ୟ।
ଯେଣୁ ବାହାରୁ ସିଂହ ଠାରୁ ହାବୁଡ଼ରେ ପଡ଼ି ଆସିଲେ ମଧ୍ୟ ଘରକୁ ଆସିଲା ପରେ ବିପଦ ଅଛି। ବାହାରେ ବିପଦ ଅଛି, ଘରକୁ ଆସିଲେ ବିପଦ ଅଛି ଦୁନିଆରେ। ତେଣୁ ପ୍ରଭୁଙ୍କ ଦୟା ଦରକାର। ଆମେ ଘରୁ ବାହାରକୁ ଗଲେ ମଧ୍ୟ ସୁରକ୍ଷିତ ହେବା, ବାହାରୁ ଭିତରକୁ ଗଲେ ମଧ୍ୟ ସୁରକ୍ଷିତ ହେବ। ଏଥିପାଇଁ ଆଉ ସଲୋମନ ଚାହିଁଲେ ମୋତେ ଜ୍ଞାନ ଦରକାର ବୋଲି ଚାହିଁଲେ। ବାହାରୁ ଭିତର ପାଇଁ ନିଶ୍ଚିତ ଭାବରେ ଜଣେ ଲୋକ, ଆଶୀର୍ବାଦ ପାତ୍ର ଲୋକ ଆମ ପାଇଁ ରହିବାର ଅଛି, ପରିବାର ମଧ୍ୟରେ ଠିକ ରହିବାର ଅଛି। ପୁଣି କହିବି ଆପଣମାନଙ୍କୁ, ଦ୍ୱିତୀୟ ବଂଶାବଳୀ 15 ପର୍ବର 5। ଜୟ ପ୍ରଭୁ।
ସେହି ସମୟରେ ବାହାରେ ଯିବା ଓ ଭିତରେ ଆସିବା ଲୋକର କିଛି ଶାନ୍ତି ନଥିଲା, ମାତ୍ର ଦେଶର ନିବାସୀ ସମସ୍ତେ ମହାତ୍ରାସଯୁକ୍ତ ଥିଲେ।
ଏ ସମୟ ହେଉଛି ଦୁନିଆର ସମୟ, ବାହାରେ ଭିତରେ ଯିବା ଆସିବାର ସଙ୍କଟପୂର୍ଣ୍ଣ, ବିପଦପୂର୍ଣ୍ଣ। ତେଣୁ ବାହାରେ ଯିବା, ଭିତରକୁ ଆସିବା ପାଇଁ ଅକ୍ଷମ ଅଛି, ସକ୍ଷମ, ଦୁଇଟା କଥା କହିବି ଆପଣଙ୍କୁ। ଦ୍ୱିତୀୟ ବିବରଣ 31ର 1, 2।
ଅନନ୍ତର ମୋଶା ଯାଇ ସମୁଦାୟ ଇସ୍ରାଏଲକୁ ଏହି କଥା କହିଲେ। ପୁଣି ସେ ସେମାନଙ୍କୁ କହିଲେ, ଆଜି ମୋହର ବୟସ 120 ବର୍ଷ। ମୁଁ ଆଉ ବାହାରେ ଭିତରେ ଯାଇ ଆସିପାରୁନାହିଁ। ଆଉ ସଦାପ୍ରଭୁ ମୋତେ କହିଅଛନ୍ତି, ତୁମ୍ଭେ ଏହି ଯର୍ଦ୍ଦନ ପାର ହୋଇ ଯିବ ନାହିଁ।
ମୂଷା କହିଲେ, ମୁଁ ଆଉ ବାହାରକୁ ଭିତରକୁ ଯାଆସ କରି ନ ପାରିବାର ବି ସମସ୍ୟା ଅଛି। ତେଣୁ ସଲୋମନ କହିଲେ ଜ୍ଞାନ ଦରକାର। ତେଣୁ ପରମେଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ଆଶୀର୍ବାଦ ଦରକାର। ପୁଣି ଯିହୋଶୂୟ 14 ପର୍ବରେ 11, ସକ୍ଷମ ଉପରେ।
ତଥାପି ମୋଶା ଯେଉଁ ଦିନ ମୋତେ ପଠାଇଥିଲେ, ସେଦିନ ମୁଁ ଯେପରି ବଳବାନ ଥିଲି, ସେପରି ଆଜି ଅଛି। ଯୁଦ୍ଧ କରିବା ପାଇଁ ଓ ବାହାରେ ଭିତରେ ଯିବା ଆସିବା ପାଇଁ ସେ ସମୟରେ ମୋହର ଯେପରି ବଳ ଥିଲା, ସେପରି ଏବେ ମଧ୍ୟ ମୋହର ବଳ ଅଛି।
ଏଇଟା ଦରକାର। ଯେପରି କାଲେବ କହିଲେ, ଭିତରେ ଆସିବା ବାହାରକୁ ଯିବା ପାଇଁ ମୋର ସକ୍ଷମ ଅଛି, ବଳ ଅଛି, ଏହା ଦରକାର। ଏହି ଆଶୀର୍ବାଦ ପ୍ରଭୁ ଦେବାକୁ ଚାହାନ୍ତି ଆମମାନଙ୍କୁ ସମସ୍ତଙ୍କୁ, ପରିବାରକୁ ମଧ୍ୟ ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ। ଦିନ ହେଉ, ରାତ୍ରି ହେଉ, ବାହାରେ ଯିବା, ଭିତରକୁ ଆସିବା, ସୁରକ୍ଷା, ସୁଖ, ଶାନ୍ତି, ମଙ୍ଗଳ ଆଶୀର୍ବାଦ ଚିର ସହବର୍ତ୍ତୀ ହେଉ। ପୁନର୍ବାର ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ପରିବାରକୁ ସମର୍ପଣ କରୁଛି। ଏହି ସମୟଠାରୁ ଦିନ, ରାତି, ସନ୍ଧ୍ୟା, ପ୍ରାତଃକାଳ, ଖରା, ବର୍ଷା, ଶୀତ, କାକର ସବୁ ଋତୁରେ ଦିନପାତ କରିବେ ପ୍ରଭୁ। ଏହା ଏମାନଙ୍କ ପାଇଁ ସବୁଦିନିଆ ବାସସ୍ଥାନ। ଏହି ବାସସ୍ଥାନ ଶୁଚି ପବିତ୍ର ହେଉ।
ଏଇ ବାସସ୍ଥାନ ନିରାପତ୍ତାର କାରଣ ହଉ, ଆଶୀର୍ବାଦର କାରଣ ହଉ, ଯେପରି ଏମାନଙ୍କ ବାଣିଜ୍ୟର ହସ୍ତକୃତ କର୍ମରେ ଆହୁରି ଅଧିକ ଦିନକୁ ଦିନ ବଢ଼ିବାକୁ ପାରନ୍ତି, ସତର୍କତାର ଜୀବନଯାପନ କରି ତୁମକୁ ଭୟ ବିଶ୍ୱାସ ରଖି ଯେପରି ଆଗକୁ ବଢ଼ନ୍ତି, ଏଥିପାଇଁ ଆତ୍ମିକ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ମଣ୍ଡଳୀରେ ଉପସ୍ଥିତ ଭାଇ ଭଉଣୀ ସମସ୍ତଙ୍କୁ ଦୟା ଅନୁଗ୍ରହ କର। ଗୌରବ ମହିମା ତୁମର ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ ଶାନ୍ତି ସହାୟତା ଗୃହ ପରିବାର ପରିଜନ ସମସ୍ତଙ୍କ ପ୍ରତି ସଦାକାଳ ହେଉ। ଆମେନ୍। ଧନ୍ୟବାଦ।
କିଛି କ୍ଷୁଦ୍ର।